ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଗଙ୍ଗାଧରପୁର ପଂଚାୟତର ସର୍ବପୁରାତନ ଶବର ପଲ୍ଲୀ ପଲ୍ଲାରଠାରେ ଶବର ମେଳି ଓ ସାଂଗଠନିକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପ୍ରାରମ୍ଭରେ ବାଇଧର ଦେଉରୀ ଘୁମୁରା ବଜାଇ ସଭାରେ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଶବର ନେତା ପୂର୍ଣ୍ଣ ଦେହୁରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଶବର ମେଳିରେ ସାମାଜିକ କର୍ମୀ ଦେବବ୍ରତ ରାଉତ ଯୋଗଦେଇ ଆଦିବାସୀ ଶବର ସମାଜର ସାମ୍ବିଧାନିକ ଅଧିକାର ଓ ଶବର ସମାଜର ମୌଳିକ ସମସ୍ୟା ଉପରେ ମତାମତ ଦେବା ସହିତ ଶବର ସମାଜ ଏକ ହୋଇ ଅଧିକାର ପାଇଁ ଲଢ଼େଇ କରିବାକୁ ନିବେଦନ କରିଥିଲେ। ଉକ୍ତ ସଭାରେ ଶବରପଲ୍ଲୀର ମୁରବୀ, ସ୍ଥାନୀୟ ବ୍ୟକ୍ତି ସର୍ବଶ୍ରୀ ଶ୍ୟାମ ସାମଲ, ଗଜେନ୍ଦ୍ର ସିଂ, ଚିତ୍ତରଞ୍ଜନ ଦେହୁରୀ, ବିନୋଦ ଦେହୁରୀ, ସାଧୁ ସାମଲ, ଲକ୍ଷ୍ମଣ ସାମଲ, ତ୍ରିଲୋଚନ ଦେହୁରୀ ପ୍ରମୁଖ ଆଲୋଚନାରେ ଭାଗ ନେଇ ଦଳମତ ନିର୍ବିଶେଷରେ ଏକ ହୋଇ ଆଦିବାସୀ ଶବର ସମାଜର ହକ୍ ପାଇଁ ସଂଗ୍ରାମ କରିବାକୁ ଶପଥ ନେଇଥିଲେ। ଶେଷରେ ନୀର ଦେହୁରୀ ଧନ୍ୟବାଦ ଅର୍ପଣ କରିଥିଲେ। ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।